4, 6 4 10, ତାଙ୍କେ 3, 10 3 13। ପାସ୍ତା ପଡ଼ିଲା। ସ୍ପେଶାଲ ପାସ୍ତା କିଏ?
ସୁଖ ଦେଇ ଦୁଃଖ ନେଲୁ, ତୁ ଆସିଲୁ ଭଲ କଲୁ।
କିନ୍ତୁ ଇଏ
ଏତିକି ପାଣି ହବ ନା?
ହେ, ହବନି। ଗୋଟା ଗୋଟା ହବ ନା ମେଞ୍ଚେ ମେଞ୍ଚେ ହେଇଯିବ।
ହଁ, ସେ ଥାଉ, କମ ପକେଇ।
ଆଉ ତା ପାଇଁ ରଖିବ ପୁଣି।
ପାସ୍ତା ପାଇଁ ତମେ ଯାଉନ କିଛି କହିବି।
ପାଗଳା ପରା ସେ କିସ କରିବି?
ଏ ଦେଖୁନ।
କେତେ ଥର ଆଳୁ ଆଳୁ।
ଇଏ ତ କାଇଁ କଲୁ?
ମୁଁ ଦେମିନି କଣ?
ଖାଇଥାନ୍ତ।
ଖାଇବିନି।
ଟିକେ ଭଲ ଦଉଛି ନହେଲେ ଭଲ।
ମୁଁ ନା, ମୁଁ ଦେଇପାରୁନି, ସାଉଣ୍ଡ କମ୍ ହଉଛି ମୋର।
ଇଏ କିଛି କହୁଛି, ହିନ୍ଦୀର କହିଦଉଛି ସେଠି।
ରଖୁନୁ ଟିକେ, କିସ କରାଯାଏ? ଲାଇଟ୍ ତ ନାହିଁ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ଆଜିର ସନ୍ଧ୍ୟାରେ ପାସ୍ତା ବନା ହେବ। ପାସ୍ତା ବନେଇବା ପ୍ରସ୍ତୁତି ଚାଲିଛି, ଦେଖିନିଅନ୍ତୁ। ବାବୁ ଆମର ଏଠି ପିଆଜ ରସୁଣ କାଟି ପକେଇଲେଣି। ଗେଲାନ ତାର ଏଠି କ୍ୟାମେରା ପକେଇଛି। ଆମର ଲାଇନ୍ ପଳେଇଛି, କରେଣ୍ଟ ପଳେଇଛି, ତ ଅନ୍ଧାରିଆ ଦେଖାଯାଉଛି।
କିଲୋ ପଇଲା କେତେ? 180 ଟଙ୍କା।
ମୋତେ କ୍ୟାପ୍ସିକମ୍ଟା ଦେଖିତେ ସୁନ୍ଦର ଲାଗେ।
ପରିବା ନା ଆଉ କିସ?
କ୍ୟାପ୍ସିକମ୍ ମୋତେ ଖାଲି ଚିଲିର ଭଲ ଲାଗେ। ସେଠି କ୍ୟାପ୍ସିକମ୍, ଟମାଟୋ, ଗାଜର ଦିଆ ହେଇକି ଏଟା ଗୋଟେ ନୂଆ ଷ୍ଟାଇଲ୍ ପାସ୍ତା। ପାସ୍ତା ଭିଡ଼ିଓ ବହୁତ ପଡ଼ିଛି। ଏଟା ଗୋଟେ ଅଲଗା ପ୍ରକାର ପାସ୍ତା। ତ ଆଜି ପାସ୍ତା ବନା ହବ। ଆଉ ବନ୍ଧାକୋବି ବି ଅଛି। ଆଉ ଏଠି ପିଆଜ ରସୁଣ କଟା ହେଇଛି। ପାଣି ବସିଲାଣି ପାସ୍ତା ପାଇଁ। ଆଉ ଏଠି ସସ୍ ଫସ୍ ଅଛି। ଆଉ ଏଠି ଆମ ଧ୍ୱଂସ ବଇଛି ଆଉ।
ତିନିଟା ପକେଇଦେବି, ଖାଇପାରିବେ?
କିସ?
ଠିକ କରିକା।
ଠିକ କରିବି ନା ଖାଇବ?
ଲୁଣ ଟିକେ, ତେଲ ଟିକେ।
ଲୁଣ ପକେଇବୁ ବେଶୀ।
ପାସ୍ତା ପାଇଁ ପୁରା ପାସ୍ତା ପାଇଁ ଯେମିତି ହବ। ଆହୁରି ପକା।
ପାସ୍ତା ବନା ହଉଛି, ପାସ୍ତା ମ୍ୟାକ୍ରୋନି। ଏଠି ଭଇଆ ସବୁ କାଟି ପକେଇ।
ଆଉ ଟିକେ
ଆଉ ଟିକେ ସସ୍ ପକେଇଲା ବେଳେ ପକେଇଦେବ।
ପିଆଜ, ରସୁଣ।
ଲୋ, ଫ୍ୟାନ୍ଟା ବନ୍ଦ କର, ଧୂଆଁ ଧୂଆଁ।
ଉପରେ ଦେ, ଟିକେ ଟିକେ ଉପରେ ଦେବୁ।
ପାଣି ଫୁଟିଛି, ପାଣି ଫୁଟିଛି।
ତମେ ଦେଇଦେନି, ଦେଇପାରିବେ ନା ଡରିବୁ? ଇଏ ଏଇଟା ଗୋଟେ ଡରୁଛି।
କିସ ହେଲେ ରସଗୋଲା ଖାଇଛ? ମୁଁ ଗୋଟେ ରସଗୋଲା ଖାଇନି।
ତୁ ଆଣିଦେ।
ମୋର ପସନ୍ଦ। ଖୁସୁଣି ମାତେ ସେ କିଛି ଚୁପ୍ ଖୁଣି ମାତା କତର ବଇଛି ନା ତ।
ଚଟାଣି ଢାଳିଲା ତ କରିପାରିଲିନି।
ତୁ ତ ଏଠି ରସଗୋଲା ମଗଉଥିଲୁ, କରିବୁ କେମିତି?
ବନ୍ଦ କରିଥିଲି ମୁଁ, ବନ୍ଦ ଥିଲା।
ସେଇଟା ଭିଡ଼ିଓ।
ଜାଳିକି ଢାଳିବୁ ନା କେତେ?
ହଁ, ଜାଳି ମୁଁ ସେଣ୍ଟର କହୁଥିଲି। ମୁଁ କହୁଥିଲି କମ ପଡ଼ିଛି, ସେଇଥିରେ ଚାଉମିନ କିଛି ପକେଇ ଦେଇଥାନ୍ତି।
ପକେଇଦେବି।
ସେ ଭାତ ପଟା କାଟି।
ଟମାଟୋଟା ଖଟା ଲୋ। ମୁଁ ତରକାରୀ ପକେଇଛି, ଫାଳେ ପକେଇଛି, ମୋର ଖଟା ଖଟା ଦରକାର ନାହିଁ ଏଇଟା।
ସସ୍ ଲାଲିଆଟା ବେଶୀ।
ପାସ୍ତା ଏଠି ଫୁଟା ଚାଲିଛି।
ମୋର ଏମିତି କିଛି ମାରିନି ଆଡୁ ତମେ ମାରିନା ଭବିଷ୍ୟତ।
ସେ ତେଲଟା ଆଜି ମାଇଲୁନି ଲୋ, ତେଲଟା ମାଇଲୁନି ଆଜି, କାଲି ମଥା।
କି ତେଲ କହିଦଉଛି ମତେ ଟିକେ କହୁନାହିଁ ମତେ ଏତେ।
ସେଟା ଜଲ୍ଦି ହେଇଯିବ।
କାଲି ଧୋଇଥିଲି।
ଦେଖିବା ଖସୁନଟା। ସିଝିଗଲାଣି, ତାକୁ ଢାଳା ହବ।
ସେଇଟା ବନେଇଥିଲା, ସେଇଟା ବନାଉନ।
ଏ ମୁଁ ନା ମତେ ପାସ୍ତା ଯେମିତି ବନେଇଦେଲେ ମୁଁ ଠୁସିଦେବି।
ଗାଜର କଟା ହେଲା, ପାସ୍ତାର ପଡ଼ିବ ବନ୍ଧକୋବି।
ବନ୍ଧକୋବି।
ବନ୍ଧାକୋବି ଆଉ ସିମଲା ଲଙ୍କା, କ୍ୟାପ୍ସିକମ୍, ପିଆଜ ସବୁ ପଡ଼ିକି ମିକ୍ସ କରାହବ, ପାସ୍ତାର ପଡ଼ିବ।
ମୁଁ ପନିର ଖାଇମି କହିଥିଲି।
ଖାଇକି ଟମାଟର।
ରୁହ, ଶୁଣ, ପନିର ଖାଇମି କହିଥିଲି, ଛତୁ ଖାଇମି କହିଥିଲି, ଆଉ କହିଥିଲି ତମେ ଚିକେନ ରାନ୍ଧିଦବ ଖାଇମି। ଏତେ ତେଲ ଯେ ଖାଇତେ ମୋ ଝିଅ ତାର ଟାଇମ୍ ନ ହଉଣୁ କହିଲା ମୁଁ ଯାଉଛି। ହେଇଗଲା।
ଗାଜର କାଟୁଛନ୍ତି ମିସ୍ତ୍ରୀ।
କମରୁ ଆସିଲାଣି।
ତେଲ ପଇଲା। ଠିକ ହେଲା, ଆର ପାସ୍ତାଟା ବେଶୀ ହେଇଥାନ୍ତା। ସେ ନାଡ଼ଟା ଠିକ ବେଶୀ ହେଇଥାନ୍ତା, ଏଇଟା ସେ ଯେତିକି ସେତିକି ହେଲା। ଚାଉମିନ ପକେଇ ଭଲ ହେଇଥାନ୍ତା ଚାଉମିନ।
ଯେ
ଏଇଟା ବନା ଯେତେବେଳେ କେଠି ଭଲ ଲାଗେନି।
ତୁ କାହିଁକି ତୋ ପେଟଟା ସବୁବେଳେ ପେଟ ପେଟ ହଉଛୁ, ଦେଖାଉନାହିଁ।
ଖାଇତେ ଇଚ୍ଛା ହଉନି, ଭୋକ ଲାଗୁନି।
ତୁ ଏକ୍ସଟ୍ରା ଖାଉନୁ ପାନମୁଢ଼ି ଫାନମୁଢ଼ି କିଛି।
କିନୁ ପିଲ।
ଏବେ ଆମେ ତେଲରେ ପିଆଜ, ରସୁଣ, କଞ୍ଚା ଲଙ୍କା ପଡ଼ିଲା। ଆଜି ନୂଆ ଷ୍ଟାଇଲର ପାସ୍ତା ବନା ହେଉଛି, ନୂଆ ପାସ୍ତା ତ ସେଥିପାଇଁ ଆମର ସମସ୍ତେ ମିଶିକି କରୁଛୁ। ହଁ, ଏବେ ଏଥିରେ ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର। ଏଥିରେ ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍ ପଡ଼ିଲା। ଗୋଟେ କ୍ୟାପ୍ସିକମ୍, ଗୋଟେ ବନ୍ଧାକୋବି।
ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର, ଆଳୁ।
ଗାଜର, ଆଳୁ।
ସରି ସରି ସରି, ଆଳୁ ପଡ଼ିଲା।
ଆଳୁ କହୁଛି ଗଲାନି। ଦେଖନ୍ତୁ ଇଏ କେମିତି ପାସ୍ତା, ଏମିତି ପାସ୍ତା। ଏବେ ଏଥିରେ ଟମାଟୋ ପଡ଼ିଲା। ଗୋଟେ ଟମାଟୋ ପଡ଼ିଛି, ଟମାଟୋ ଖଟା ଲାଗୁଛି ତ ସେଥିପାଇଁ। ଆଉ ଟିକେ ହଳଦୀ ପଡ଼ିଲା। ହଉ।
ଉଠିଲା।
ଟିକେ ଖାଲି, ଆଉ ହେଇଗଲା, ଆଉ କିଛି ନାହିଁ, ଆଉ କିଛି ନାହିଁ।
ସେଟା କ'ଣ ପକେଇ ଦଉଛ ବାବା? ତା କୁଟୁଳା ସେ ଟେକି ଆଣି। ଆଉ ପାଟି ପୁଡ଼ା କଲେ ମୁଁ ଖାଇପାରିବି। ଆଉ ମୋ ପାସ୍ତା ମୁଁ ରଖିଥିଲି, ଖାଇ ନାହିଁ, ତମେ ଖାଇ ଆହୁରି କହୁଛ ମୋତେ।
ଦେଖନ୍ତୁ ଦେଖନ୍ତୁ ବନ୍ଧୁ, ପାସ୍ତା
ପଖାଳ ଗରମ ଦିନ ଷ୍ଟାର୍ଟ ହେଇଗଲା, ଏକ୍ସଟ୍ରା ପଖାଳ। ଏଟା ଗ୍ରୀନ୍ ଚିଲି ସସ୍।
ତୁ କଣ ଖାଇବୁ? ଚାଇନିଜ ପକେଇବି ନା? ଚାଇନିଜ।
ଟିକେ ପକେଇ, ବେଶୀ ପକେଇନି। ଏଟା ସୋୟା ସସ୍ ପୁରା ପକେଇଦେବି ନାଇଁ, ସରିଗଲାଣି। ଏଟା ହେଉଛି କିସ? Red chilli sauce. ଏବେ ଏଥିରେ ପଡ଼ିବ ଟମାଟୋ ସସ୍। ଟମାଟୋ ସସ୍ ଟିକେ ଅଧିକା ପଡ଼ିବ।
ଟମାଟୋ ସସ୍ ପଡ଼ିଲା। ଟମାଟୋ ସସ୍ଟା ପଡ଼ିଲେ ବହୁତ
ଏସବୁ ସସ୍ ଆମର। ହେଇ, ମୋ ଝିଅ କାନ୍ଦିଛି ଏଥର। ହଁ, ଯାଉଛି।
ପକେଇଲେ ନେଇକି ରିଲାଏନ୍ସ ତେଲ, ଅରିଜିନାଲ ତେଲଟା ପକେଇଲା, ସେଇପାଇଁ 120। ହଁ, ରିଲାଏନ୍ସ ତେଲ। ତେଲ ଦାମ 10 ଟଙ୍କା, ସେ ଏଠି ବିକୁଛି ଦୋକାନ, ଏଇଟା 120। ତୁ ତେଲ ଛିଲାନି ପରା, ରହିଗଲା ଗାଡ଼ି।
ପାସ୍ତା ପଡ଼ିଲା। ସ୍ପେଶାଲ ପାସ୍ତା କିଏ। ସିଏ 3, ଟୁନି 2 5, ଆମେ 2 6, ଆଙ୍କର 4, 6 4 10, ତାଙ୍କେ 3, 10 3 13। 13, 13।
ଆଉ କେତେ ଜଣ ଅଛନ୍ତି?
13 ଜଣ, 3 6 9। ଆମ ଘରେ ଦିନେ।
2 3 3 6।
ଗୋଟେ ବଡ଼ ଟିକେ ଆଣିବ ଏଉଠି ଆସେ ଆମ ଘର।
ଆମ ଘର ବିଲିଆ ନାହିଁ ଲୋ, ଟାଟିଆ ସୁଧୁ।
ଦେ ତାଙ୍କେ ଆଣ, ଦୁଇ ତାଙ୍କେ ଖଣ୍ଡ।
କିଛି ପାଉନି, ତାଟିଆ କେଳି ଯାଉଛି।
ତାଙ୍କ କଡ଼ା, ତାଙ୍କ ତାଟିଆ।
ମା ଟିକେ ଦେଇଦିଅ, କେତେ ହେଉଛି?
ତାଟିଆ ପଳାଇବ।
ସେ ହେଇଥା ମା ଆଉ କଣ ଦେନ, କେତେ ଜଣ ହଉଛ କେତେ?
3
ତମର ଏଇଟା ଖାଲି କାଜୁ ତା
ଇଏ ପାରିଲାନି।
କାଳି ମାଉସୀ କହୁଛି।